Hello students, welcome to online high school classes. ତ ପ୍ରଥମେ ଯେଉଁମାନେ କି 9th କ୍ଲାସ୍ରୁ 10th କ୍ଲାସ୍କୁ ଆସିଲେ, ମିନ୍ସ 10th କ୍ଲାସ୍ର ନ୍ୟୁ ବ୍ୟାଚ୍ 2023-24ର ଷ୍ଟୁଡେଣ୍ଟସ୍ମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଏକ୍ଜାମ୍ ପ୍ୟାଟର୍ନ ଏବଂ ତାହା ସହିତ ସବୁ ସବଜେକ୍ଟର ଯେଉଁ ସିଲାବସ୍ ଗୁଡ଼ାକ ରହିଛି ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 10th କ୍ଲାସ୍ର ସିଲାବସ୍। ଦେଖ, ପ୍ରତ୍ୟେକ ସବଜେକ୍ଟର ସିଲାବସ୍ ବିଷୟରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆମର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ମିନ୍ସ ଦେଖ, ଆମେ 9th କ୍ଲାସ୍ରେ ଯେଭଳି କି ଆମେ ଛଅଟି ଏକ୍ଜାମ୍ ଦେଉଥିଲେ, ମିନ୍ସ ଆମର FA 1, FA 2, FA 3, FA 4, ତ ସେଇଭଳି ଆମର SA 1 ଏବଂ SA 2। ଠିକ୍ ଅଛି। ତ ସେଇଭଳି ଆମର 10th କ୍ଲାସ୍ରେ ମଧ୍ୟ କ'ଣ FA ଗୁଡ଼ାକ ଆମର କେତେଟା ରହିଛି? ଚାରୋଟି ରହିଛି, FA 1, 2, 3 and 4। ଠିକ୍ ଅଛି। ମିନ୍ସ ଆମର ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଗୁଡ଼ିକ ରହିଛି। ତ ସେଇଭଳି ଆମର କ'ଣ SA 1 and SA 2, ଯେଉଁଟାକି ଆମର ଦୁଇଟା ମେନ୍ ଏକ୍ଜାମ୍ ବା ଆମେ କହିବା ସମେଟିଭ୍ ଆସେସମେଣ୍ଟ। ଠିକ୍ ଅଛି। ତ ଆମର ଦେଖ, ପ୍ରଥମେ FA 1 exam ହେବ, ତାପରେ ଆମର FA 2 exam ହେବ, ତାପରେ ଆମେ ମେନ୍ ଏକ୍ଜାମ୍ ଆମେ ଦେବା SA 1। ତ ସେଇଭଳି ନେକ୍ସଟ ଆମେ ଏକ୍ଜାମ୍ ଦେବା FA 3, ତାପରେ ଦେବା FA 4 exam, ତାପରେ ଆମର ଫାଇନାଲ୍ ଏକ୍ଜାମ୍ ହେଉଛି କ'ଣ SA 2। ଠିକ୍ ଅଛି। ଏବଂ ଦେଖ, ଆମର ନାଇନ୍ଥରେ ଯେଭଳି କି ଥିଲା ଆମର FA 1, 2, 3, 4 ସବୁଯାକ ଆମର କ'ଣ 20 ମାର୍କର ଏକ୍ଜାମ୍ ଆମର ଥିଲା, ବା ଆମର କ'ଣ FA 1, FA 2, FA 3, FA 4 ସବୁଯାକ ଆମର କେତେ ମାର୍କ? 20 ମାର୍କ ହିସାବରେ ଆମର କାଉଣ୍ଟ ହେଉଥିଲା। ତ ସେଇଭଳି SA 1 ଏବଂ SA 2 ଏଇ ଦୁଇଟି ଆମର କେତେ? 80 ମାର୍କ। ତ ପ୍ରତ୍ୟେକ ସବଜେକ୍ଟର ମାର୍କ ହେଉଛି କେତେ? 80 ମାର୍କ। ତ ସେଇଭଳି ବର୍ତ୍ତମାନ 10thରେ ମଧ୍ୟ କ'ଣ ଆମର ଚାରୋଟି FA ଯେଉଁ ରହିଲା, ତ ସେଥିରୁ ଆମର 20 ମାର୍କ କାଉଣ୍ଟ ହେବ ଏବଂ ଆମର SA 1 ଏବଂ SA 2, ତ ଏଗୁଡ଼ାକ ଆମର କ'ଣ ପ୍ରତ୍ୟେକ ସବଜେକ୍ଟରେ 80 ମାର୍କ ଲେଖା ଆମର ଏକ୍ଜାମ୍ ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଆମର ଯେଉଁ SA 1 exam ରହିଛି, ତ ଏଥିରେ ଆମର କେତେ ମାର୍କ? 80 ମାର୍କ। ତ ପ୍ରତ୍ୟେକ ସବଜେକ୍ଟର ମାର୍କ ହେଉଛି କେତେ? 80 ମାର୍କ। ତ ସେ ଭିତରୁ ଆମର କ'ଣ 50 ମାର୍କ ଆମର କ'ଣ ହେବ? ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ। 50 ମାର୍କସ୍ ହେଉଛି ଆମର କ'ଣ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ। ତ 80ରୁ ଆମର 50 ଗଲା, ଆଉ ରହିଲା ଯେଉଁ 30 ମାର୍କ, ତ ସେଇଟା ଆମର କ'ଣ ସବଜେକ୍ଟିଭ୍। ଠିକ୍ ଅଛି। ତାହେଲେ ଆମର SA 1ରେ ପ୍ରତ୍ୟେକ ସବଜେକ୍ଟର ମାର୍କ ହେଉଛି କେତେ? 80 ମାର୍କ। ତ ସେ ଭିତରୁ 50 ଆମର ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ଆସିବ ଏବଂ 30 ହେଉଛି ଆମର ସବଜେକ୍ଟିଭ୍ କୋଶ୍ଚିନ୍। ତ ସେଇଭଳି SA 2ରେ ମଧ୍ୟ ସେମ୍। ତ ଆମର 50 କ'ଣ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ଆସିବ ଏବଂ 30 ହେଉଛି କ'ଣ ସବଜେକ୍ଟିଭ୍ କୋଶ୍ଚିନ୍। ବୁଝିବା ପଡ଼ିଲା? ତାହେଲେ ଆମେ SA 1 ଆମେ କେତେ ମାର୍କର ଦେବା? ଗୋଟେ ଗୋଟେ ସବଜେକ୍ଟ ଯଦି ଆମର 80 ହେଲା, ତାହେଲେ ଛଅଟି ସବଜେକ୍ଟ ରହିଛି, ମିନ୍ସ 480 ମାର୍କ। ତ ଆମେ SA 1 exam କେତେ? 480 ମାର୍କର ଆମେ ଏକ୍ଜାମ୍ ଦେବା। ତ ସେଇଭଳି SA 2 ମଧ୍ୟ ଆମେ କେତେ? 480 ମାର୍କର ଆମେ ଏକ୍ଜାମ୍ ଦେବା। ଏବଂ ଆମର FA ଗୁଡ଼ାକ ରହିଲା, ପ୍ରତ୍ୟେକ ସବଜେକ୍ଟରେ 20 ମାର୍କ ଲେଖା ରହୁଛି, ମିନ୍ସ ଗୋଟେ ଗୋଟେ FAରେ ଆମେ 120 ମାର୍କ ଲେଖା ଆମେ ଏକ୍ଜାମ୍ ଦେବା। ବୁଝା ପଡ଼ିଲା ନା? ତ ଏଇଭଳି ଭାବରେ ଆମର ରହିଛି ଏକ୍ଜାମ୍ ପ୍ୟାଟର୍ନ ଗୁଡ଼ାକ। ତ ଆମେ ଏକ୍ଜାମ୍ ପ୍ୟାଟର୍ନ ମିନ୍ସ କେଉଁ ସବଜେକ୍ଟରେ ଆମର କେଉଁ ଟପିକ୍ରୁ କେତେ ମାର୍କ ଆସିବ, ତ ସେସବୁ ଆମେ ପରେ ଡିସ୍କସ୍ କରିବା। ତ ଫାଷ୍ଟ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ସିଲାବସ୍ ବିଷୟରେ। ଠିକ୍ ଅଛି। ଏବଂ ଦେଖ, ଏଇଟା ମନେ ରଖିବ, ତ ଏଇ ସବୁ ଏକ୍ଜାମ୍ ଗୁଡ଼ାକ ଆମର 10th class ପାଇଁ ଇମ୍ପୋର୍ଟାଣ୍ଟ, ବା ଆମର ଯେଉଁ ଫାଇନାଲ୍ ଏକ୍ଜାମ୍ରେ ସବୁ ଏକ୍ଜାମ୍ରୁ ମାର୍କ କାଉଣ୍ଟ ହେଇକି ଫାଇନାଲ୍ ମାର୍କ ଆମର ଆସିବ। ମିନ୍ସ ଦେଖ, ଆମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ବା ଆମର ଫର୍ମେଟିଭ୍ ଆସେସମେଣ୍ଟ ରହିଲା, ତ ଏଥିରୁ ଆମର କ'ଣ 20% ମାର୍କ ଆମର ଫାଇନାଲ୍ ମାର୍କରେ ଏଡ୍ ହେବ। ତ ସେଇଭଳି ଆମର ଯେଉଁ SA 1 ରହିଲା, SA 1ରୁ ଆମର କେତେ? SA 1ରୁ ଆମର 40% ମାର୍କ ଆମର ଫାଇନାଲ୍ ମାର୍କରେ ଏଡ୍ ହେବ ଏବଂ SA 2ରେ କେତେ? 40%। ତ ଏଇଭଳି ଭାବରେ ଆମର କ'ଣ ଟୋଟାଲ୍ 100% ମାର୍କ ଆମର ଫାଇନାଲ୍ ମାର୍କରେ ଆସିବ ବା ଆମର ଫାଇନାଲ୍ ସାର୍ଟିଫିକେଟ୍ରେ ଆସିବ। ମିନ୍ସ ଦେଖ, SA 1 40 ହେଲା, SA 2 40, 80% ହେଲା, ଆଉ ଆମର ଯେଉଁ ରହିଲା FA ଗୁଡ଼ାକ ସେଥିରୁ 20% କାଉଣ୍ଟ ହେବ। ତ ଏଇଭଳି ଭାବରେ ଆମର ଟୋଟାଲ୍ 100% ମାର୍କ କାଉଣ୍ଟ ହେଇକି ତୁମର ଫାଇନାଲ୍ ସାର୍ଟିଫିକେଟ୍ରେ ଆସିବ। ବୁଝିବା ପଡ଼ିଲା ନା? ତ ବର୍ତ୍ତମାନ ଦେଖିବା ପ୍ରତ୍ୟେକ ସବଜେକ୍ଟର ସିଲାବସ୍। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 10th କ୍ଲାସ୍ର ଯେଉଁ FA 1 exam ରହିଛି, FA 1 exam ପାଇଁ ଆମର କ'ଣ କ'ଣ ସିଲାବସ୍ରେ ଟପିକ୍ ରହିଛି ଦେଖିବା। ଦେଖ, ଏଠି ତୁମର ଲେଖା ହେଇଛି Board of Secondary Education Odisha Cuttack, syllabus for the session 2023 to 24। First ଆମେ ଦେଖିବା ମ୍ୟାଥର ଆମର ସିଲାବସ୍। ଦେଖ, ତୁମର ଏଠି FA 1 exam କେବେ ହେବ? ଜୁଲାଇ ଥାର୍ଡ଼ ୱିକ୍ରେ ହେବ। ଠିକ୍ ଅଛି। ତୁମର ବର୍ତ୍ତମାନ ଏଇଟା ଏପ୍ରିଲ ଚାଲିଛି, ଜୁଲାଇ ଥାର୍ଡ଼ ୱିକ୍ରେ ତୁମର FA 1 exam ହେବ।
ତାହେଲେ ଆମର ଯେଉଁ FA1ରେ ମ୍ୟାଥରେ ଆମର କ'ଣ କ'ଣ ଟପିକ୍ ରହିଛି ଦେଖ। ମାଧ୍ୟମିକ ବୀଜଗଣିତ ରହିଲା ଏବଂ ଦେଖ ଆମର ମାଧ୍ୟମିକ ଜ୍ୟାମିତି ରହିଛି। ତାହେଲେ ମାଧ୍ୟମିକ ବୀଜଗଣିତରୁ ଆମର କେଉଁ କେଉଁ ଚାପ୍ଟର ଆସିବ? ଫାର୍ଷ୍ଟ ଆମର ଚାପ୍ଟର ହେଉଛି ସରଳ ସହ ସମୀକରଣ, ଯେଉଁଟାକି ତୁମର ମ୍ୟାଥ୍ 1 ବହିର ଫାର୍ଷ୍ଟ ଚାପ୍ଟର। ଠିକ୍ ଅଛି, ସରଳ ସହ ସମୀକରଣ ତୁମର ଏଇଟା FA1ରେ ରହିଛି। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା ପରିସଂଖ୍ୟାନ, ଏଇଟା ତୁମର କ'ଣ ଚାପ୍ଟର ନମ୍ବର 5। ତ ମ୍ୟାଥ୍ 1ର କ'ଣ ଚାପ୍ଟର 5ରେ ତୁମର ପରିସଂଖ୍ୟାନ ରହିଛି। ବୁଝା ପଡ଼ିଲା? ଦେଖ, ମିନ୍ସ ଆମର ଯେଉଁ ନାଇନ୍ଥ କ୍ଲାସ୍ରେ ଯେମିତିକି ଆମର କ'ଣ ଲାଇନ୍ ୱାଇଜ୍ ଚାପ୍ଟର ଥିଲା ଏବଂ ଲାଇନ୍ ୱାଇଜ୍ ଆମେ ପଢ଼ୁଥିଲେ, ତ ବର୍ତ୍ତମାନ ଆମେ ସେମିତି ନାହିଁ। ତ FA1ରେ ଆମର ଫାର୍ଷ୍ଟ ଚାପ୍ଟର ଆସିବ ଏବଂ ଫିଫ୍ଥ ନମ୍ବର ଚାପ୍ଟର ଆସିବ। ତ ଏ ଦୁଇଟା ଚାପ୍ଟରକୁ ଆମେ ପ୍ରଥମେ ପ୍ରାକ୍ଟିସ୍ କରିବା। ତ ସେଇଭଳି ଆମର ନେକ୍ସଟ ଦେଖ, ମାଧ୍ୟମିକ ଜ୍ୟାମିତିରେ ଆମର ବୃତ୍ତ ରହିଛି, ଯେଉଁଟାକି ତୁମର ଦ୍ୱିତୀୟ ଅଧ୍ୟାୟ, ସେକେଣ୍ଡ ଚାପ୍ଟର ହେଉଛି ତୁମର ବୃତ୍ତ। ତ ବୃତ୍ତକୁ ଆମେ କମ୍ପ୍ଲିଟ୍ କରିବା FA1 exam ପାଇଁ। ତ ସେଇଭଳି ପରିମିତି ଯେଉଁ ରହିଲା, ପରିମିତିରେ ଦେଖ ଆମର ଏକ୍ସରସାଇଜ 5ର ଏ ଠାରୁ 5ର ଏଫ୍ ପର୍ଯ୍ୟନ୍ତ ରହିଛି, କିନ୍ତୁ ଆମକୁ ତିନୋଟି ଏକ୍ସରସାଇଜ ଏଠି ପ୍ରାକ୍ଟିସ୍ କରିବାକୁ ପଡ଼ିବ, 5ର ଏ, 5ର ବି ଏବଂ କ'ଣ 5ର ଏଫ୍, ମିନ୍ସ ଯେଉଁଟାକି ତୁମର ଲାଷ୍ଟ ଏକ୍ସରସାଇଜ। ତାହେଲେ ଦେଖ, ଯେଉଁ ଏ ଆଉ ବି ହେଉଛି ତୁମର ବୃତ୍ତ ସମ୍ବନ୍ଧୀୟ କୋଶ୍ଚିନ୍ସ ଗୁଡ଼ାକ ଏଥିରେ ତୁମର ରହିଥିବ। ତ ସେଇଭଳି ଏକ୍ସରସାଇଜ 5ର ଏଫ୍ରେ ତୁମର ଗୋଲକକୁ ବେସ୍ କରିକି କୋଶ୍ଚିନ୍ସ ରହିଛି। ଠିକ୍ ଅଛି, ତାହେଲେ ଆମେ ପରିମିତିରେ ପ୍ରାକ୍ଟିସ୍ କରିବା ଏ, ବି ଏବଂ ଏଫ୍, ଏ ତିନୋଟି ଏକ୍ସରସାଇଜ ଆମେ ପ୍ରାକ୍ଟିସ୍ କରିବା। ବୁଝା ପଡ଼ିଲା? ତ ଏତିକି ଥିଲା ତୁମର FA1ର ସିଲାବସ୍ ବା ତୁମର ଟପିକ୍ ଗୁଡ଼ାକ। ତ ଆମର ବୀଜଗଣିତରୁ ସରଳ ସହ ସମୀକରଣ ଏବଂ ପରିସଂଖ୍ୟାନ, ତ ସେଇଭଳି ଆମର ମାଧ୍ୟମିକ ଜ୍ୟାମିତିରୁ ବୃତ୍ତ ଏବଂ ପରିମିତିର ତିନୋଟି ଏକ୍ସରସାଇଜ। ବୁଝା ପଡ଼ିଲା ନା? ତ ଏଇଟା ଥିଲା ତୁମର ମ୍ୟାଥର। ତ ସେଇଭଳି FA1 ସରିଲା, ତ FA2 ମଧ୍ୟ ରହିଛି, FA3 ରହିଛି, FA4 ରହିଛି। ତ ସେ ସବୁ ଗୁଡ଼ାକ ଏବେ ଆମେ ଡିସ୍କସ୍ କରିବାନି, ଆଗକୁ ଡିସ୍କସ୍ କରିବା। ଏବଂ ଦେଖ, ମନେ ରଖିବ, ତୁମର FA1 ଏବଂ FA2 ଏସବୁ ଟପିକ୍ ଗୁଡ଼ାକ ତୁମର କ'ଣ SA1, ଯେଉଁଟାକି ତୁମର ଟର୍ମ 1 ମେନ୍ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତାହେଲେ ଦେଖ, SA1ରେ ଆମର କ'ଣ FA1ରେ ଯେତିକି କୋର୍ସ ରହିଛି ଏବଂ FA2ରେ ଯେତିକି କୋର୍ସ ରହିଛି, ତ ଏଇ ଦୁଇଟା ମିଶିକି ଆମର କ'ଣ SA1ରେ ଆସିବ। ତ ସେଇଭଳି ଯେଉଁ ଆମର ନେକ୍ସଟ ଲାଷ୍ଟ ଯେଉଁ ଫାଇନାଲ୍ ଏକ୍ଜାମ୍ ରହିଲା SA2 exam, SA2 ଏକ୍ଜାମ୍ରେ କ'ଣ ଆମେ ବହି ପୁରା ପଢ଼ିବା ଆମକୁ ଦରକାର ନାହିଁ। SA1 ପରେ ଆମର ଯେତିକି କୋର୍ସ ରହିଲା, ତ ସେଇଟା ହିଁ ତୁମର କ'ଣ SA2ରେ ଆସିବ। ବୁଝା ପଡ଼ିଲା ନା? ଏବଂ ଦେଖ, ଆମର FA2 କେବେ ହେବ? FA2 exam ହେବ ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ହେବ। ତ ସେଇଭଳି FA4 ବା ସରି FA3 exam କେବେ ହେବ? ଡିସେମ୍ବର ସେକେଣ୍ଡ ୱିକ୍ରେ ହେବ। ତ ସେଇଭଳି ଆଉ ଆମର ଫେବୃଆରୀ ସେକେଣ୍ଡ ୱିକ୍ରେ ଆମର କ'ଣ FA4 exam ହେବ ଏବଂ ଯେଉଁ ଲାଷ୍ଟ ଏକ୍ଜାମ୍ ତୁମର ରହିଛି SA2ଟା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେବ। SA2 exam କେବେ ହେବ? March first week. ଆଉ ଆମର SA1ଟା କେବେ ହେବ? ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ହେବ, ସେପ୍ଟେମ୍ବର ଲାଷ୍ଟ ୱିକ୍। ବୁଝା ପଡ଼ିଲା ନା? ତ ଏଇ ଅନୁସାରେ ଆମେ ସବୁ ଟାଇମ୍ ଅନୁସାରେ ଆମେ ସବୁ ଚାପ୍ଟର ଗୁଡ଼ାକ କଭର କରିବା। ତ ଏଇ ଅନୁସାରେ ତୁମେମାନେ ସମସ୍ତେ ପଢ଼ିବ। ଠିକ୍ ଅଛି। ଏବଂ ଦେଖ, ଆମ ଚ୍ୟାନେଲରେ ତ ଏଇ ସବୁ ଚାପ୍ଟର ଗୁଡ଼ାକ ଆମ ଚ୍ୟାନେଲରେ ଭିଡ଼ିଓ ସବୁ ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଦେଖିବାକୁ ଚାହୁଁଛ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଓପେନ୍ କରିବ। ତ ପ୍ଲେଲିଷ୍ଟରେ ସବୁ ଚାପ୍ଟର ଗୁଡ଼ାକ ଆଭେଲେବଲ୍ ଅଛି ଏବଂ ସବୁକୁ ମୁଁ ସଜେଇକି ରଖିଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ତ ଏଇଭଳି ଭାବରେ ପୁରା ଲାଇନ୍ରେ ସବୁ ଭିଡ଼ିଓ ଗୁଡ଼ାକ ସଜା ହେଇକି ରଖାହେଇଛି। ଠିକ୍ ଅଛି, ତାହେଲେ ଦେଖ, ଆମର ବର୍ତ୍ତମାନ ସରିଲା ମ୍ୟାଥ୍। ତ ବର୍ତ୍ତମାନ ନେକ୍ସଟ ଯିବା ଆମେ ସାଇନ୍ସର ସିଲାବସ୍। ଜେନେରାଲ ସାଇନ୍ସରେ FA1 ପାଇଁ ଆମର କ'ଣ କୋର୍ସ ରହିଛି ଦେଖିବା। ତ FA1ରେ ଦେଖ, ଫାର୍ଷ୍ଟ ଆମର ଯେଉଁ ରହିଛି ଭୌତିକ ବିଜ୍ଞାନ। ତ ଭୌତିକ ବିଜ୍ଞାନରେ ତୁମର ତିନୋଟି ଚାପ୍ଟର ଆସିବ FA1ରେ ରହିଛି। ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ସେହିଭଳି ନେକ୍ସଟ ଆସିଲା ଅମ୍ଳ, କ୍ଷାରକ ଓ ଲବଣ ଏବଂ କ'ଣ ଧାତୁ ଓ ଅଧାତୁ। ତ ଏଇ ତିନୋଟି ଚାପ୍ଟର ତୁମର ଭୌତିକ ବିଜ୍ଞାନରୁ ଆସିବ FA1 ଏକ୍ଜାମରେ। ତ ନେକ୍ସଟ ଦେଖିବା ଆମର ଜୀବ ବିଜ୍ଞାନ। ତ ଜୀବ ବିଜ୍ଞାନରେ ମଧ୍ୟ ଆମର ରହିଛି ତିନୋଟି ଚାପ୍ଟର। ଗୋଟେ ହେଉଛି ଆମର ପୋଷଣ, ନେକ୍ସଟ ଶ୍ୱସନ, ନେକ୍ସଟ କ'ଣ ପରିବହନ ଓ ସଞ୍ଚାଳନ। ଠିକ୍ ଅଛି, ଏ ତିନୋଟି ଚାପ୍ଟର ତୁମର FA1 ପାଇଁ ରହିଛି। ବୁଝା ପଡ଼ିଲା ନା? ତାହେଲେ FA1 ପାଇଁ ଆମର ଭୌତିକ ବିଜ୍ଞାନରୁ ତିନୋଟି ଚାପ୍ଟର, ତ ସେଇଭଳି ଜୀବ ବିଜ୍ଞାନରୁ ମଧ୍ୟ ଆମର ତିନୋଟି ଚାପ୍ଟର ରହିଛି। ତ ଏସବୁ ଆମକୁ କେବେ କଭର କରିବାକୁ ପଡ଼ିବ? ଜୁଲାଇ ଥାର୍ଡ଼ ୱିକ୍ ଭିତରେ, ମିନ୍ସ ବା ଆମେ ଜୁଲାଇ ଭିତରେ ଆମେ କଭର କରିବା। ଠିକ୍ ଅଛି, ତ ଏତିକି ଚାପ୍ଟର ତୁମର ରହିଛି FA1 ପାଇଁ ଏବଂ ଏଇସବୁ ଚାପ୍ଟର ଗୁଡ଼ାକ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବଲ୍ ଅଛି। ତୁମେମାନେ ସମସ୍ତେ ପ୍ଲେଲିଷ୍ଟ ଓପେନ୍ କରିବ, ଓପେନ୍ କଲେ ତାହେଲେ ତୁମେ ଏସବୁ ଚାପ୍ଟରର ଭିଡ଼ିଓ ଗୁଡ଼ାକ ପାଇଯିବ। ଠିକ୍ ଅଛି, ତ ତାହେଲେ ଏଇଟା ଥିଲା ତୁମର ଜେନେରାଲ ସାଇନ୍ସର FA1ର ସିଲାବସ୍। ତ FA2, FA3, FA4 ସବୁର ଟପିକ୍ ଗୁଡ଼ାକ ଡିଭାଇଡ଼ ହେଇକି ରହିଛି। ତୁମେମାନେ ଏସବୁ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ଏହାର ଯେଉଁ PDF ଫାଇଲ୍ଟା ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି। ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିବ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। କିମ୍ବା ତୁମେ ଟେଲିଗ୍ରାମ ଓପେନ୍ କରିବ, ଓପେନ୍ କରିକି ସର୍ଚ୍ଚ କରିବ online high school classes class 10। ଠିକ୍ ଅଛି? ତ ତାହେଲେ ଦେଖ, ନେକ୍ସଟ ଆମେ ଦେଖିବା। ଦେଖ, ଓଡ଼ିଆରେ ଆମର FA 1ରେ କ'ଣ ଅଛି? ପଦ୍ୟରେ ରହିଛି ବନ୍ଦେ ଉତ୍କଳ ଜନନୀ, ତ ସେଇଭଳି ଭୀମଙ୍କ ସିଂହନାଦ ରଡ଼ି। ନେକ୍ସଟ ଗଦ୍ୟରେ ରହିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ରହିଛି ଜନ୍ମଭୂମି। ଠିକ୍ ଅଛି? ତ ସେଇଭଳି ଆମର ଗଳ୍ପରେ ରହିଛି କାଠ। ନେକ୍ସଟ ବ୍ୟାକରଣରେ ରହିଛି ବାକ୍ୟ ବିଚାର ଆଉ ରଚନା। ତ ଏତିକି ତୁମର FA 1ରେ ରହିଛି, ବୁଝା ପଡ଼ିଲା? ତ ଏହିପରି ଭାବରେ ତୁମର ସବୁ ସବଜେକ୍ଟର PDF file ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ସବୁ ସବଜେକ୍ଟର ତୁମର ସିଲାବସ୍ ଗୁଡ଼ାକ ରହିଛି। ତ ଓଡ଼ିଆ ସରିଲା, ନେକ୍ସଟ ଆମେ ଦେଖିବା କ'ଣ? ଦେଖ, ସୋସିଆଲ ସାଇନ୍ସରେ ଏଠି ମଧ୍ୟ ତୁମର ରହିଛି FA 1 ପାଇଁ ତୁମର କ'ଣ କ'ଣ କୋର୍ସ ରହିଛି। ତ ଏଠି ଅଛି, ତୁମେ ସ୍କ୍ରିନସଟ୍ ନେଇପାରିବ କିମ୍ବା ତୁମେ ଟେଲିଗ୍ରାମରେ ଏହାର PDF file ତୁମେ ପାଇଯିବ। ଠିକ୍ ଅଛି? ତ ଏଠି ଦେଖ, ତୁମର ରହିଛି ଇତିହାସରେ କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ତ ସେଇଭଳି ରାଜନୀତି ବିଜ୍ଞାନରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ତ ସେଇଭଳି ନେକ୍ସଟ ଭୂଗୋଳରେ ରହିଛି ତୁମର ସମ୍ବଳ ଆଉ ଜୈବ ସମ୍ବଳ ଏବଂ ଅର୍ଥନୀତିରେ ରହିଛି ଅର୍ଥନୈତିକ ବିକାଶ। ତ ଏତିକି ତୁମର FA 1 ପାଇଁ ରହିଛି। ଠିକ୍ ଅଛି ନା? ତ ଏଇଟା ଥିଲା ତୁମର କ'ଣ? Social science. ତ ସେଇଭଳି ତୁମର ଯେଉଁ ରହିଲା ହିନ୍ଦୀ, ସାଂସ୍କ୍ରିଟ ଆଉ ଇଂଲିଶ, ତ ସବୁ ଗୁଡ଼ାକ ଏହି PDF ଫାଇଲ୍ରେ ରହିଛି। ମୁଁ ଏ PDF ଫାଇଲ୍କୁ ତୁମକୁ ଟେଲିଗ୍ରାମରେ ସେଣ୍ଡ କରିଦେବି କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ତୁମକୁ ଲିଙ୍କ୍ ଦେଇଦେବି, ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି? ତାହେଲେ ଏଇଟା ଥିଲା ତୁମର FA 1ର ସିଲାବସ୍ ବା କୋର୍ସ ଅଫ୍ ଷ୍ଟଡି। ତ ଏ ଅନୁସାରେ ତୁମେ ଫଲୋ କରିବ ଏବଂ FA 1 exam ପାଇଁ ଭଲସେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତାହେଲେ ଆମ ଚ୍ୟାନେଲରେ ମ୍ୟାଥ୍ ଆଉ ସାଇନ୍ସର ସବୁ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ତୁମମାନେ ଓପେନ୍ କରିକି ଦେଖିପାରିବ। ଏବଂ ଆମ ଚ୍ୟାନେଲରେ ନ୍ୟୁ ଭିଡ଼ିଓସ୍ ଗୁଡ଼ାକ ମଧ୍ୟ 10th କ୍ଲାସ୍ର ଆଗକୁ ଅପଲୋଡ଼ ହେବ। ତେଣୁକରି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ଯଥାସମ୍ଭବ ସେୟାର କରିବେ। Thank you.